ପିଲାମାନେ, ଆମେ ଯେଉଁ ସ୍କୁଲକୁ ପଢ଼ିବାକୁ ଯାଉଛେ, ସେ ସ୍କୁଲର ଫୁଲ୍ ଫର୍ମ କ'ଣ ବା ସେ ଫୁଲ୍ ଫର୍ମର ମାନେ କ'ଣ, ଆସ ଆମେ ଆଜି ପଢ଼ିବା। ଆମେ କେଉଁଠି ଯାଉଛେ ନା ସ୍କୁଲକୁ ଯାଉଛେ ପଢ଼ିବା ପାଇଁ। ସ୍କୁଲର କ'ଣ ବନାନ? SCHOOL। ମାନେ ସ୍କୁଲର କ'ଣ ଫୁଲ୍ ଫର୍ମ? ଫୁଲ୍ ଫର୍ମ କ'ଣ ଅଟେ? ସ୍କୁଲର ଫୁଲ୍ ଫର୍ମ କ'ଣ ଅଟେ ଆମେ ଜାଣିବା ଆଜି। ଏଠି କ'ଣ ଅଛି? ସ୍କୁଲ ହେଲା, ଏଠି ହେଲା ଏସ୍, ଫାଷ୍ଟ ହେଲା ଏସ୍, ତାପରେ ସି, ତାପରେ ଏଚ୍, ତାପରେ ଓ, ତାପରେ ହେଲା ଓ, ତାପରେ ହେଲା ଏଲ୍। କ'ଣ ହେଲା? SCHOOL, school ହେଲା। ସ୍କୁଲ ଏସ୍ରେ କ'ଣ ହେଉଛି ନା ଆମେ ଯାଉଛେ ବିଦ୍ୟାଳୟକୁ ପଢ଼ିବା ପାଇଁ। ସେ ବିଦ୍ୟାଳୟ ଯେଉଁ ସ୍କୁଲ ମାନେ କ'ଣ? ବିଦ୍ୟାଳୟ। ଆମେ ଯେଉଁ ବିଦ୍ୟାଳୟକୁ ଯାଉଛେ ପଢ଼ିବା ପାଇଁ, ତ ତା'ର ଫୁଲ୍ ଫର୍ମ କ'ଣ ଅଟେ ଆସ ପଢ଼ିବା। କ'ଣ ପଢ଼ିବା ନା ଏସ୍ରେ ହେଲା କ'ଣ? Sincerity, SINCERITY, sincerity. ତାପରେ ସିରେ ହେଲା କ'ଣ? Capacity, CAPACITY, sincerity ପରେ କ'ଣ ହେଲା? କାପାସିଟି। ତାପରେ ଏଚ୍, ଏଚ୍ରେ କ'ଣ ହେଉଛି ନା honesty, HONESTY, honesty. ଓରେ ହେଲା, ଓରେ କ'ଣ ନା orderliness, ORDERLINESS, orderliness। ତାପରେ ହେଉଛି କ'ଣ ନା ଓରେ ହେଉଛି obedience, OBEDIENCE, obedience। L ହେଲା କ'ଣ? Learning, LEARNING, learning। Sincerity, sincerity ମାନେ କ'ଣ? ଆନ୍ତରିକତା। ଆମେ ବିଦ୍ୟାଳୟକୁ କ'ଣ ପାଠ ପଢ଼ିବାକୁ ଯିବା ଯେଉଁଠି, ସେଠି ଆନ୍ତରିକତା ରହିବା ଦରକାର। ତ ଆନ୍ତରିକତା ରହିଲେ ତ ଆମେ ପାଠ ପଢ଼ିବା। ତାପରେ ହେଉଛି କାପାସିଟି। କାପାସିଟି ମାନେ କ'ଣ? ନିଜର ଦକ୍ଷତା। ମାନେ ଆମେ ଆମର ନିଜର ଦକ୍ଷତାକୁ ଦେଖାଇବା ଦରକାର। ତାପରେ ଅନେଷ୍ଟି। ଅନେଷ୍ଟି କ'ଣ ନା ସଚ୍ଚୋଟତା ବା ସତ୍ୟତା, ସଚୋଟତା ବା ସତ୍ୟତା। ଅର୍ଡ଼ରଲାଇନେସ୍। ଅର୍ଡ଼ରଲାଇନେସ୍ କ'ଣ? ଶୃଙ୍ଖଳିତତା। ମାନେ ଆମେ ସେଠି ବିଦ୍ୟାଳୟରେ ଯେଉଁ ଅନେଷ୍ଟି ମାନେ କ'ଣ? ସଚ୍ଚୋଟତା ବା ସତ୍ୟତାର ସହିତ କାମ କରିବା ଦରକାର, ପାଠ ପଢ଼ିବା ଦରକାର। ଅର୍ଡ଼ରଲାଇନେସ୍ ମାନେ ଶୃଙ୍ଖଳିତତା, ଶୃଙ୍ଖଳିତତା ମାନେ ଆମେ ବିଦ୍ୟାଳୟରେ କ'ଣ ଶୃଙ୍ଖଳା ରକ୍ଷା କରିବା, ଶୃଙ୍ଖଳିତତାର ସହିତ ପାଠ ପଢ଼ିବା ଦରକାର। ଓବିଡ଼ିଏନ୍ସ। ଓବିଡ଼ିଏନ୍ସ ମାନେ କ'ଣ? ଆଜ୍ଞାକାରିତା, ଆଜ୍ଞାକାରିତା ମାନେ ଆମେ ସବୁ କାମକୁ ଆଜ୍ଞାକାରିତା, ଆଜ୍ଞାର ସହିତ କାମ କରିବା ଦରକାର, ଆଜ୍ଞାକାରିତା ସହିତ ହେଲା। ବା ଯେକୌଣସି କାମକୁ ଆମେ କାହା ଗୁରୁଜୀ ଯେଉଁ କାମ ଦେବେ କି ପାଠ ଦେବେ, ଆମେ ତାକୁ ପାଳନ କରିକିରି, ନିୟମ ପାଳନ କରି କାମ କରିବା ଦରକାର। ଲର୍ଣ୍ଣିଂ। ଲର୍ଣ୍ଣିଂ ହେଲା କ'ଣ? ଶିଖିବା, ଶିଖିବା ମାନେ ଆମ ସବୁ ଜିନିଷକୁ ଆମେ କ'ଣ ଶିଖିବା ଦରକାର।
ମାନେ ସ୍କୁଲ କ'ଣ ହେଲା? ସିନସିୟରିଟି। ସ୍କୁଲର ହେଲା କ'ଣ? ସିନସିୟରିଟି, କାପାସିଟି, ହନେଷ୍ଟି, ତାପରେ ଅର୍ଡରଲାଇନେସ୍, ଓବେଡିଏନ୍ସ, ଲର୍ଣ୍ଣିଂ। ତାମାନେ ଆନ୍ତରିକତାର ସହିତ କାମ କରିବା ଓ ଦକ୍ଷତା ଦେଖାଇବା, ସଚ୍ଚୋଟତା ଦେଖାଇବା ଆଉ ଶୃଙ୍ଖଳିତତା ବ୍ୟବହାର କରିବା, ଆଜ୍ଞାକାରିତା ହେବା ଓ କିଛି ପାଠ ଶିଖିବା। ଏଇଟା ହେଉଛି କ'ଣ ଆମ ସ୍କୁଲର। ଏଇଟା ହେଉଛି ଇଂଲିଶ ଫୁଲ୍ ଫର୍ମ। ଏଇଟା ହେଉଛି କ'ଣ? ଇଂଲିଶ ଫୁଲ୍ ଫର୍ମ। ଏଇଟା ହେଉଛି ଓଡ଼ିଆ। ଯିଏ ବି ପିଲାମାନେ ତୁମମାନଙ୍କୁ ପଚାରିବ, ତମେ ତାହାର ଉତ୍ତର ଏଇଟାକୁ ତମେ ଭଲ ଭାବରେ ଦେଇପାରିବ। ହେଲା ପିଲାମାନେ, ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଚ୍ୟାନେଲକୁ କ'ଣ ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।